Mariachi!
20 rupees ଦେଇକି ଭେହିକଲ୍ ପାର୍କିଂ କଲୁ ଅଲମୋଷ୍ଟ 500 ମିଟର୍ସ। ଏବେ ଦେଖନ୍ତୁ, ସେଇପଟକୁ ଯିବା ଯେଉଁପଟେ କି ଆମର ଯାତ୍ରା ଷ୍ଟାର୍ଟ ହେଉଛି। ବେଳାଭୂମି ଯାତ୍ରା ଅଛି, ଗୋପାଳପୁର ଫେଷ୍ଟିଭାଲ, ବିଚ୍ ଫେଷ୍ଟିଭାଲ ଭାବରେ ପରିଚିତ। ଏଇଟା ଜାନୁଆରୀ ମାସରେ ପ୍ରାୟତଃ ପ୍ରତିବର୍ଷ ହିଁ ହୁଏ। ଏଥିର କିଛି ଫିକ୍ସ ଟାଇମିଂ ନାହିଁ, କିନ୍ତୁ ଏଥର ଜାନୁଆରୀ 27 ତାରିଖରେ ହେଇଥିଲା ଆଉ 4 ଦିନ ଧରି ଲାଗୁ ରହିଥିଲା। ତ ଦେଖନ୍ତୁ, ଏଥରର ୟୁନିକ୍ ଆଟ୍ରାକ୍ସନ୍ ଯାକ ମୁଁ ଦେଖାଉଛି, ଯେମିତିକି ବହୁତ ତୋରଣରେ ଏଇଟାକୁ ଏମିତି ସଜା ହେଇଛି। ଏବେ ସୂର୍ଯ୍ୟାସ୍ତ ହେଇକି ଆସୁଛି, ତ ତା ସହିତ ଆପଣଙ୍କୁ ଦୁଇଟା ଯାକ ଦେଖେଇ ନେବି, ଯେମିତିକି ଏମିତି ସୂର୍ଯ୍ୟ ଅସ୍ତ ଟାଇମ୍ରେ କେମିତି ରହିଥାଏ ଆଉ ସୂର୍ଯ୍ୟାସ୍ତ ପରେ ନାଇଟ୍ ଭ୍ୟୁଟା ବି ଦେଖେଇଦେବି। ଏଇଟା ଆପଣ ଆସିଯିବେ ଆରାମସେ 2ଟା, 2:30, 3ଟା ଭିତରେ ଆସିଯିବେ ତ ବହୁତ ବଢ଼ିଆ ହେବ। ଏମିତି ବେଲୁନ୍ ଗୁଡ଼ାକ ଛାଡ଼ିଛନ୍ତି, ଯେଉଁଟାରେ କି ଲେଖା ହେଇଛି ଗୋପାଳପୁର ବେଳାଭୂମି ମହୋତ୍ସବ 2026। ଏପରି ବହୁତ ସାରା ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ଫୁଡ୍ ଷ୍ଟଲ୍ସ, ଆଉ ତା ସହିତ ପଲ୍ଲିଶ୍ରୀ ମେଳା ବି ଲାଗିଛି। ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେବି ଆଉ ତା ସହିତ ମୋର ବ୍ଲଗ୍ଟା ବି ଆପଣଙ୍କୁ ସେୟାର କରିନେବି। ତ ଫୁଡ଼୍ କୋର୍ଟର ଏବେ ତ ଲଞ୍ଚ ସରିଛି, ତ ଫୁଡ଼୍ କୋର୍ଟର କ'ଣ ହିଁ ଦେଖେଇବି, ସେତିକି ଭିତରେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖେଇ ଦେଉଛି। ଏଠି ଆସିକି ପହଞ୍ଚିଲୁ। ଏହି ସେକ୍ସନରେ ଆମର ଲାଗିଥିଲା ବହୁତ ସାରା ଏମିତି କାଇଟ୍ସ, ଯେଉଁଟାକି ମେଜର ଆଟ୍ରାକ୍ସନ୍ ଥିଲା। ସେତିକି ଭିତରେ ସୁରକ୍ଷା ପାଇଁ ବହୁତ ସାରା ଏମିତି ପୋଲିସ ପ୍ଲାଟୁନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ କ୍ଲିନ୍ ୱାଟରର ବହୁତ ସାରା ବ୍ୟବସ୍ଥା ଅଛି। ଆଉ ତା ସହିତ ଏବେ ଯେତେବେଳେ କାଇଟ୍ ଦେଖୁଛି ନା, ବହୁତ ବଢ଼ିଆ ଲାଗୁଛି। ତ କହିବାକୁ ଗଲେ ଏମିତି ଫୁଡ଼୍ କୋର୍ଟର ମାଳ ମାଳ ଦେଖିବାକୁ ମିଳୁଛି। ସବୁ ବୁଥରେ କାଉଣ୍ଟିଂ ଲେଖା ହେଇଛି, କେଉଁ ବୁଥର ନମ୍ବର କେଉଁଟା ମାର୍କେସନ୍ ହେଇଛି। ଆଉ ତା ସହିତ ବାଲି ଉପରେ ଏମିତି ଲୋକାଲ୍ ପ୍ରଡ଼କ୍ଟସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ସାଇଡ଼୍ ବାଇ ସାଇଡ଼୍ ତ ପଲ୍ଲିଶ୍ରୀ ମେଳା ଅଛି। ସେଠିରେ ବହୁତ ସାରା SHG ଯେଉଁ କର୍ମୀ ଗୁଡ଼ାକ ଅଛନ୍ତି, ଶକ୍ତି ମିଶନ୍ସ ଗୁଡ଼ାକର ଯେତିକି ସବୁ ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ GI tag ବାଲା ଜିନିଷ ଗୁଡ଼ାକ ବି ଆପଣଙ୍କୁ ମିଳିଯିବ। ସେତିକି ଭିତରେ ବହୁତ ସାରା ଇନଫର୍ମେସନ୍ରେ ଓଭରଲୋଡ଼ କରିବିନି, ତ ଆସିଗଲି ଫନ୍ ସେକ୍ସନକୁ, ଯେଉଁଟାକି ବହୁତ ବଢ଼ିଆ ମେଜର ଆଟ୍ରାକ୍ସନ୍ ଥିଲା। ଏପରେ ଦେଖନ୍ତୁ ପିଙ୍କ ପ୍ୟାନ୍ଥର, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଅଛି। ଏଇଟା ନା ଉପରକୁ ଦୂରକୁ ଗଲେ ଆର ସାଇଜ୍ ବହୁତ ହି ଛୋଟ ହେଇଯାଉଛି। ଟମ୍ ଆଣ୍ଡ ଜେରି ପରବର୍ତ୍ତୀ ସମୟରେ ଦେଖିବେ, ଯେତେବେଳେ ଏଇଟା ତଳକୁ ଆସିବ କେମିତି ଦେଖାଯିବ। ତ ବହୁତ ଦୂରରେ ଅଛି ତ ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ଏଇ ଯାକର ସାଇଜ୍ ଦୁଇ ମଣିଷ ସମାନ। ଗୋଟେ ମଣିଷ ଉପରେ ଗୋଟେ ମଣିଷ ରଖିଦେଲେ ସେଇଟା ସମାନ ହେବ। କାଇଟ୍ର ଜଷ୍ଟ ଆଗରେ ହିଁ ଏମିତି ଗୋପାଳପୁର ବେଳା ମହୋତ୍ସବ ଦେଖାଇକି ଆମର 2026 ଲେଖାଇକି ଏବେ ଷ୍ଟେଜ୍ ଅଛି। ଷ୍ଟେଜ୍ରେ ନର୍ମାଲ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଛି। ଓଡ଼ିଶୀରୁ ଷ୍ଟାର୍ଟ ହେଇଥିଲା କାର୍ଯ୍ୟକ୍ରମଟା। ଏମିତି ସାଇଡ଼୍ ବାଇ ସାଇଡ଼୍ ଷ୍ଟେଜ୍ର ସାଇଡ଼୍ରେ ହିଁ ଯେଉଁ ଆମର ଆରତି ହେବ, ସନ୍ଧ୍ୟା ଆରତି ପାଇଁ ସବୁ ଆୟୋଜନ କରାହେଇଛି। ଏମିତି କୁହାଯାଉଛି ଯେ କାଶୀରୁ ବହୁତ ସାରା ପୁରୋହିତମାନଙ୍କୁ ଆଣୁଛନ୍ତି, ଯେଉଁମାନେ କି କାଶୀରେ ଯେପରିକି ଆପଣ ଜାଣିଛନ୍ତି ଗଙ୍ଗା ନଦୀରେ ଆମର ସନ୍ଧ୍ୟା ଆରତି ହୁଏ, ସେପରି ହିଁ ସେମ୍ ଆରେଞ୍ଜମେଣ୍ଟ ଅଛି। 4 ଦିନର ଆଜି ଲାଷ୍ଟ ଡେଟ୍, ତ ଆଜି ବହୁତ ସାରା ଆସିବେ ସବୁ ସେଲିବ୍ରିଟିସ୍। ସେଥି ଭିତରୁ ପ୍ରଥମ ସେଲିବ୍ରିଟିସ୍ ତ ଆମର ନିଜର ପ୍ରଧାନମନ୍ତ୍ରୀ ହିଁ ମୋହନ ଚରଣ ମାଝୀ। ତ ସେଥିପାଇଁ ସିକ୍ୟୁରିଟି ବହୁତ ହାଇ ଅଛି। ଅଲଗା ରୁଟ୍ରେ ଆସିବାକୁ ପଡ଼ିଲା, କିନ୍ତୁ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆସୁ ଆସୁ ଦେଖିଲୁ ବହୁତ ବଢ଼ିଆ ପବନ ବାଜୁଛି, ତା ସହିତ ଲୋକମାନଙ୍କର ସାଉଣ୍ଡ ଆଉ ଲାଇଟିଂର କନେକ୍ସନ୍ ବହୁତ ବଢ଼ିଆ ଅଛି। ଲୋକ ଆପଣଙ୍କୁ ପ୍ରାୟ ଦେଖିବାକୁ ଗଲେ 20,000ରୁ 50,000 ଭିତରେ ଆରାମସେ ଏଇ ଟାଇମ୍ରେ, ଯେଉଁଟାକି ପିକ୍ ଟାଇମ୍ ବି ନୁହଁ, ସେଥିରେ ଦେଖିବାକୁ ମିଳିଛି। ଏମିତି ବୋଟ୍ ଗୁଡ଼ାକୁ ଏମିତି ସଜେଇକି ପାଣି ଭିତରେ ଛାଡ଼ିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମାଳ ମାଳ ହେଇକି ବୋଟ୍ ଅଛି ସାଇଡ଼୍ରେ ଆଉ ସୁରକ୍ଷାକର୍ମୀମାନେ ବହୁତ ସୁରକ୍ଷାର ସହିତ କାର୍ଯ୍ୟ ହେଉଛି। କିଛି ଦଳା ଚକଟା ନେଇ ଆରାମସେ ରିଲାକ୍ସ ହେଇକି ଏତେ ଲୋକ ଗୋଟେ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଲେ ବି ବହୁତ ବଢ଼ିଆ ଲାଗୁଛି। ତ ସି ବିଚ୍ ଅଛି, ଭାଷ୍ଟ ଏରିଆ ଅଛି, ପ୍ରାୟ 5-6 କିଲୋମିଟର ଏରିଆ ଭିତରେ ଲୋକ ପୁରା ସ୍ପ୍ଲିଟ୍ ହେଇଯାଉଛନ୍ତି। ତ ସେଥିପାଇଁ ଷ୍ଟେଜ୍ ପାଖର ଏରିଆରେ ଏତେ କ୍ରାଉଡ଼୍ ନାହିଁ। କ'ଣ ପାଇଁ ନା ଏବେ ଇଭିନିଂ ହେଇନି। ଇଭିନିଂ ଆସୁ ଆସୁ ଏଠାର କ୍ରାଉଡ଼୍ ଦେଖିବେ ପୁରା ଫୁଲ୍ ହେଇକି ଆସିବ। ଟିକେ ଜଲ୍ଦି ଆସିଯାଇଛି, ଯାହାଦ୍ୱାରା କି ମୁଁ ମର୍ଣ୍ଣିଂ ଯେଉଁ ଭ୍ୟୁଟା ଥାଏ, ମାନେ ଆଫ୍ଟରନୁନ୍ ଭ୍ୟୁଟା, ସେଟା କଭର୍ କରିପାରିବି। ସେଇ ଗୋଲ୍ଡେନ୍ ଆୱାରରେ ମୁଁ କଭର୍ କରିକି ଆପଣଙ୍କୁ ଦେଖାଉଛି ଏବେ। ତ କାଶୀର ଏହି ସବୁ ଯେଉଁ ବି ଆସିଛନ୍ତି, ସେମାନେ ଏବେ ଡେକୋରେସନ୍ ଷ୍ଟାର୍ଟ କରିଛନ୍ତି ତାଙ୍କର ଯାହା ବି ଅଛି। ଆଉ ସାଇଡ଼୍ ବାଇ ସାଇଡ଼୍ ଏବେ ଦେଖନ୍ତୁ ନୃତ୍ୟ ଗୁଡ଼ାକ ଷ୍ଟେଜ୍ ଉପରେ ଚାଲିଛି। ପାସ୍ ବଗେରା ଆପଣ ଆଣିଥିଲେ VVIP, VIP pass ସବୁ ମିଳିଯିବ। ସେତିକି ଭିତରେ ଏବେ ଆପଣଙ୍କୁ ଦେଖିବାକୁ ମିଳୁଛି ଖୋର୍ଦ୍ଧାର ପାଇକ ନୃତ୍ୟ, ଯେଉଁଟାକି ଚାଲିଛି। ତ ଆ ପରେ ବହୁତ ସାରା ମଡ଼ର୍ଣ୍ଣ ସଙ୍ଗସ୍ ବି ଅଛି।
କିନ୍ତୁ ବହୁତ ବଢ଼ିଆ ଟ୍ରେମେଣ୍ଡସ୍ ପରଫର୍ମାନ୍ସ ଥିଲା। ତାପରେ ଚୈତି ପର୍ବ ଭଳି ପିଲାମାନେ ବହୁତ ବଢ଼ିଆ ଚୈତି ପର୍ବର ଡ୍ୟାନ୍ସ କରିଥିଲେ, ଘୋଡ଼ା ନାଚ ଥିଲା, ଯେଉଁଟାକି ଏ ବର୍ଷର 2026 ଜାନୁଆରୀର ଥିଲା ଥିମ୍। ତ ସେଇଟା ପାଇଁ ଏଇଟା ବି ଦେଖିବାକୁ ମିଳୁଛି। ଆମର ଯେଉଁ ଟ୍ୟାବ୍ଲୁ ଯାଇଥିଲା 2026 ଜାନୁଆରୀରେ, ସେମ୍ ଏଇଟା ଦେଖିବାକୁ ମିଳିଥିଲା ଏଇଠି ହିଁ। ଏଇଠି ବି ଘୋଡ଼ା ନାଚ ସହିତ ଚୈତି ନାଚର ମିକ୍ସ, ଆଦିବାସୀ ଟ୍ରାଇବାଲ୍ ଡ୍ୟାନ୍ସଠୁ ଆରମ୍ଭ କରିକି ମଡ଼ର୍ଣ୍ଣ ଡ୍ୟାନ୍ସ ଯାଏଁ। ତ ମୋହନ ଚରଣ ମାଝୀ 7ଟା 7:30 ଭିତରେ ଆସିଯିବେ। ସେତିକି ଭିତରେ ଆମର ସନ୍ଧ୍ୟା ଆରତୀ ବି ହେବ। ସେ ଆସିଲେ ସନ୍ଧ୍ୟା ଆରତୀ କରିବେ ବୋଲି ସବୁ ଆରେଞ୍ଜମେଣ୍ଟ ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଏତିକି ଭିତରେ ଆମେ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ବହୁତ ବଢ଼ିଆ ପବନ ହେଉଥିଲା, ତ ଏନ୍ଜୟମେଣ୍ଟ ବି ଦ୍ୱିଗୁଣ ହେଇଯାଇଥିଲା। ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାରେ ଲାଗୁଛି, ତ ତାକୁ ଧରିକି ଆମର ଆରେଞ୍ଜମେଣ୍ଟସ୍ ବି ତା ହିସାବରେ ଚେଞ୍ଜ ହେଉଛି। ଲାଇଟିଂ ଗୁଡ଼ାକ ଆସୁଛି। ଏବେ ଗଞ୍ଜାମ ପ୍ରସିଦ୍ଧ ବାଘନାଟ ଚାଲିଥିଲା। ଆମ ଗଞ୍ଜାମରେ ନା ଏମିତି ବହୁତ ବଢ଼ିଆ ଅଡ଼ିଏନ୍ସ ଥାଆନ୍ତି, ଯେଉଁମାନେ ବହୁତ ଇଣ୍ଟରାକ୍ଟିଭ୍ ଥାଆନ୍ତି। ଆଉ ଦେଖନ୍ତୁ, ଏମିତି ବହୁତ ସାରା ଖଚାଖଚ ଲୋକରେ ଭର୍ତ୍ତି ହେଇକି ଅଛନ୍ତି ଲୋକ ଏବେ। ତ ଆପଣ ଦେଖି ହିଁ ପାରୁଥିବେ କେତିକି କ୍ରେଜ୍ ଅଛି। ଆଜି କୈଳାସ ଖେର ଆସିବେ, ତା ସହିତ ଋତୁରାଜ ମହାନ୍ତି ବି ଆସିବେ, ଯେଉଁଟାକି ଆମର ବହୁତ ବଢ଼ିଆ କ୍ରେଜ୍ ଅଛି। ତା ସହିତ ଆମର ମୋହନ ଚରଣ ମାଝୀ ଆସିକି ପହଞ୍ଚୁଛନ୍ତି, ସେପରି ଆନାଉନ୍ସମେଣ୍ଟ ଚାଲିଛି। ଏବେ ଆମର ଦେଖନ୍ତୁ, ଯାହା ବି ଉପରେ କାଇଟ୍ସ ଗୁଡ଼ାକ ଥିଲା, ସେଇଟାକୁ ତଳକୁ ଅଣାହେଉଛି because of security reason. ଆଉ ଯେଉଁ ଆମର ଡିରେକ୍ସନ୍ ଥିଲା, ତା'ର ୱିଣ୍ଡଟା ଚେଞ୍ଜ ହେଇ ଆସୁଛି। ଯେପରିକି ମୁଁ କହିଥିଲି, ଆର ହାଇଟ୍ ଦେଖନ୍ତୁ, ସେ ଟମ୍ ଆଣ୍ଡ ଜେରିର ସାଇଜ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଟମ୍ର ସାଇଜ୍ଟା ଦେଖି ପାରୁଥିବେ, 3-4 ମଣିଷ ଉପରକୁ, ଯେପରିକି ମୁଁ କହିଥିଲି। ତ ସବୁ ଗୁଡ଼ାକ କାଇଟ୍ର ଏବେ ହାଇଟ୍ ଆପଣଙ୍କୁ ଦେଖିବାକୁ ମିଳୁଥିଲା। ଯେହେତୁ ଦୂରରେ ଥିଲା, ସେଇଟା ଆମକୁ ମାନେ ଟିକେ ସାନ ସାନ ହେଇକି ଦେଖାଯାଉଥିଲା। ଏଇଠି ବହୁତ ବଢ଼ିଆ ଥିମ୍ର ଅଛି, ଭାରତ, ଇଣ୍ଡିଆ, ଏସବୁ ଥିମ୍ରେ ବହୁତ ସାରା ଅଛି ଥିମ୍, କାର୍ଟୁନର ଥିମ୍ ଅଛି। ବହୁତ ସାରା ଲୋକ ଏବେ ଭର୍ତ୍ତି ହେଇଛନ୍ତି। ତ ଏବେ ସନ୍ଧ୍ୟା ଆରତୀ ହେବାକୁ ଯାଉଛି, ସେଇଟାର ଆନାଉନ୍ସମେଣ୍ଟ ପାଇଁ ଟିକେ ସମୟ ବିରତି ଅଛି।
ଏଠି ନା ଆମର କଲେକ୍ଟର ଆସିଥିଲେ, ଜିଲ୍ଲାପାଳ, ଯେଉଁଟାକି ଗଞ୍ଜାମର ଜିଲ୍ଲାପାଳ। ଓଡ଼ିଶାର ମାନେ ଗୋଟେ ନୂଆ ଆପ୍ ଗୋଟେ ଲଞ୍ଚ କରିଛନ୍ତି, ଗଞ୍ଜାମ 360 କହିକି, ଯେଉଁଟାରେ କି IAS, OAS ୟା ଫିର୍ କିଛି ବିଦ୍ୟାର୍ଥୀ ଥିବେ ୟା ଟ୍ରାନ୍ସପରେନ୍ସି ଗଭର୍ଣ୍ଣମେଣ୍ଟ ଦୃଷ୍ଟିରୁ ଯେଉଁଟା ବି ଥିବ, ସେଇ ଆପ୍ଟାକୁ ଲଞ୍ଚ କରାଗଲା। ତ ତା ପାଇଁ ଆମର ବହୁତ ସାରା ସବୁ ବାଣ ଗୁଡ଼ାକ ଏମିତି ଫୁଟିଛି, ଲାଇଟନିଂ ସବୁ ଅଛି। ତା ସହିତ 35 କୋଟି ସାଙ୍କସନ୍ ହେଲା ଡେଭଲପମେଣ୍ଟ ପାଇଁ। ଆଉ ବହୁତ ସାରା ସ୍ପିଚ୍ ଥିଲା, ଯେଉଁଟାକି ବହୁତ ଲଙ୍ଗ୍ ଥିଲା, ପ୍ରାୟ 1 ଆୱାର 30 ମିନିଟ୍ସର ସିଏମ୍ଙ୍କର ସ୍ପିଚ୍ ଥିଲା। ତା ସହିତ ମତ୍ସ୍ୟ ପାଳନ ଆଉ ପରିବହନ ଦୁଇଟା ଯାକ ଯେଉଁ ଆମର ଥିଲେ ମିନିଷ୍ଟ୍ରି, ତା ତରଫରୁ ବି କିଛି ବହୁତ ବଢ଼ିଆ ଭାଷଣ ଥିଲା। ତ ବହୁତ ସାରା ତଥ୍ୟ ଏସବୁ ଅଛି। ସର୍ଟଲି ଏଇଟା ସବୁ ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା, ସେଇଟା ସବୁଠାରୁ ବଢ଼ିଆ ଥିଲା। ତ ଆଜି ପୁରା ଦିନଟା ପାଇଁ ମୋହନ ଚରଣ ମାଝୀ ବ୍ରହ୍ମପୁର ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିବେ। ଆଉ ତା ସହିତ ଯେଉଁ ଶକ୍ତିପୀଠ ଅଛି ତାରାତାରିଣୀର, ସେଠି ସେ କ'ଣ କରିବେ, ନିଜର ମାନେ ଯେଉଁ 300ଟା ଝିଅଙ୍କୁ ସେ ପ୍ରଧାନମନ୍ତ୍ରୀ କନ୍ୟା ଯୋଜନା ଦ୍ୱାରା ବାହାଘର କରାଇବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ, 50,000 ଏମିତି ପର୍ ପର୍ସନ୍ ରହିବ ଦେବା ପାଇଁ। ସେସବୁ ଆନାଉନ୍ସମେଣ୍ଟ ଏଠି ଚାଲିଛି। ଫ୍ରାଙ୍କଲି କହିବି ବୋଲେ ବହୁତ ଇରିଟେଟିଂ ଥିଲା 1 ଆୱାର 30 ମିନିଟ୍ସ। ତ ମୁଁ ଆସିଗଲି ଟିକେ ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ ଆଉ ନିଜକୁ ଟିକେ ରିଫ୍ରେଶ୍ କରିବା ପାଇଁ। ଦେଖନ୍ତୁ, କ୍ରାଉଡ଼ ଏତେ ହେଭି ଥିଲା। ୱାଣ୍ଡରଲାରୁ ଷ୍ଟାର୍ଟ କରିକି ବହୁତ ସାରା ଆପଣଙ୍କୁ ଦେଖିବାକୁ ମିଳିବ ଆଉ ବହୁତ ସାରା ଷ୍ଟଲ୍ସ ଅଛି, କିନ୍ତୁ ଏତେ ଗହଳି, ବାପରେ ବାପ, କହି ହିଁ ହେବନି। ତ ମୋତେ ଦିଶିଗଲା ମୋର ଫେଭରେଟ୍ ଲାବୁବୁ, ତ ମୁଁ ତାକୁ ଦେଖିନେଲି। ପଲ୍ଲୀଶ୍ରୀ ମେଳାର ଏଠି ଏଣ୍ଡ ହେଇଛି। ତ ଲାଷ୍ଟରେ ବିୟର ହେଲମେଟ୍ କହିକି, ସେଭ୍ ଲାଇଫ୍ ବିୟର ହେଲମେଟ୍, ଯେଉଁଟାକି ଏବେ ପଲ୍ୟୁସନ୍ ପାଇଁ ବହୁତ ସାରା ଉନ୍ନୟନମୂଳକ ପଦକ୍ଷେପ ନେଉଛନ୍ତି, ତାର ବାଲୁକାରେ ମୂର୍ତ୍ତି ତିଆରି ହେଇଥିଲା। ଏମିତି ବୋଟଲ୍ସ ଆଉ ହେଲମେଟ୍କୁ ନେଇକି ସେଇ ଯେଉଁ ହେଲମେଟ୍ ସେପ୍ଟା ଆଉ ପ୍ଲାଷ୍ଟିକ୍ ବୋଟଲକୁ ନେଇକି "Plastic save our planet, ban plastic, save our planet" କହିକି ବହୁତ ସାରା ପ୍ଲାଷ୍ଟିକ୍ରେ ସେଇଟା ବାଲୁକାରେ ତିଆରି ହେଇଥିଲା। ଆଉ ୱେଷ୍ଟ ଫ୍ରମ୍ ବେଷ୍ଟ କହିଲେ ଅତ୍ୟୁକ୍ତି ହେବନି ସେଇଟା। ତାପରେ ଏଇ ସେକ୍ସନରେ ପୁରା ଯେଉଁ ମେନ୍ ବିଚ୍ ଅଛି, ସେଠାରେ ମୀନା ବଜାର ପଡ଼ିଥିଲା ଆଉ ଗହଳି ଦୁଇପଟେ ଦେଖିଥିବେ ଗହଳି କେତେ। ଆଉ ପରବର୍ତ୍ତୀ ସମୟରେ ମୀନା ବଜାର ଆସିବି ଆଉ କେବେ। ଆଜି ତ ମୀନା ବଜାର ଯାଇ ହିଁ ହେବନି, ଏତେ କ୍ରାଉଡ଼ ଅଛି ସେ ଭିତରେ। ସେତିକି ଭିତରେ ବହୁତ ସାରା ଏମିତି ଆପଣଙ୍କୁ ଖେଳନା ଆଉ ସବୁ ସାଇଡ଼୍ ଡିସେସ୍ ଗୁଡ଼ାକ ବି ଆପଣ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଥିଲା।
¡Dale, mariachi!
ନେକ୍ସଟ ଇୟର୍ ପୁଣି ଥରେ ଏହି ମେଳାକୁ ସିଓର ସିଓର ଆସିବି। କ'ଣ ପାଇଁ ବହୁତ ହି ଫନ୍ ଲଭିଂ ପ୍ଲେସେସ୍ ସେଇଟା। ତ ବାଏ ବାଏ, ନେକ୍ସଟ ଇୟର୍ ପାଇଁ ୱେଟ୍ କରନ୍ତୁ, ଆଉ ଥରେ ଗୋଟେ ବ୍ଲଗ୍ ନେଇକି ଆସିବି।